ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ଆଉ ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ମୁଁ ସକାଳ ଭିଡ଼ିଓ ଷ୍ଟାର୍ଟ କରିନେଇଥିଲି। ଆଉ ଆଜି ତ ଶୁକ୍ରବାର। ଆଉ ଏଇଟା ଭାତ ବସେଇଛି, ଦେଖନ୍ତୁ ଭାତ। ଆଉ ଆଜି ହେବ ମଟନ୍, ବହୁତ ଦିନ ପରେ ମଟନ୍। ଆଉ ବାପାଙ୍କର ଆମିଷ ମନା, ସେଇଥିପାଇଁ ଆମର ଟିକେ ଛତୁ କରିଦେବି ବାପାଙ୍କ ପାଇଁ। ଦେଖନ୍ତୁ ଛତୁ, ବଟମ୍ ଛତୁ ତରକାରୀ କରିଦେବି, ଆମ ପାଇଁ ମଟନ୍ ହେବ। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ଆପଣମାନେ ଆଉ ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ବାପାଙ୍କ ପାଇଁ ବଟମ୍ ଛତୁ ହେବ, ବଟମ୍ ଛତୁ ଆଉ ମଟନ୍ ଆଣିଛନ୍ତି ଆଜି ସକାଳୁ ସକାଳୁ। ଆଜି ଶୁକ୍ରବାର, କାହିଁକିନା ପୂର୍ଣ୍ଣିମା ପଳେଇ ଆସିଲାଣି। ମଟନ୍ ଆପଣମାନଙ୍କୁ ଦେଖେଇବି। ଏରା ମସଲା ପାଇଁ ସବୁ କାଟାକାଟି କରିନେଇଛି, ରସୁଣ, ପିଆଜ, ଅଦା। ଭାତ ବି ବସେଇ ଦେଲିଣି। ମଟନ୍ ଦେଖନ୍ତୁ, ଚର୍ବି ଲାଗି ପୁରା ମଟନ୍ ହେଇଛି। ମସଲା, ଆଳୁ ଫ୍ରାଏ କରିଦେଇଛି, ଗୋଟା ମସଲା, ପିଆଜ ସବୁ ଫ୍ରାଏ କରିକି ଛତୁ ଭଜା, ଛତୁଟାକୁ ପାଣି ମାରିଦେଇଛି। ଦେଖନ୍ତୁ, ମଟନରେ ପାଣି ଦେଇ ସାରିଲେଣି, ଏବେ ମଟନକୁ ସିଝେଇ ଦେବେ। ଏପଟେ ଛତୁ ବସିଛି ବାପାଙ୍କ ପାଇଁ। ଛତୁ ଝୋଳ ବି ହେଇ ଆସିଲାଣି। କଲର୍ ଦେଖିକି ଜାଣିପାରୁଥିବେ ଆପଣମାନେ କେମିତି ହେଇଥିବ।
ଖାଇସାରିଲା ପରେ ତାର ସିଝୁନାହିଁ, ଖାଇଲା ବେଳକୁ ସିଝି ଯାଉଛି।